ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କର ଅବହେଳା ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବିଶାଳ ସମାବେଶରେ ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଦ ବନ୍ଦର ଡାକରା ଦେଇଛନ୍ତି। ସାର୍, କଣ କହିବେ ଏହି ଆନ୍ଦୋଳନର ଯୋଉ ଆପଣ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଏତେ ସାରା ମହିଳା ଏକତ୍ରିତ ହେଇଛନ୍ତି, ତ ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କଣ ଏବଂ ଜିଲ୍ଲାପାଳଙ୍କ ସମ୍ମୁଖରେ ଆପଣଙ୍କର ଦାବି ଗୁଡିକ କଣ ରହିଛି?
ଆପଣମାନେ ଜାଣିଛନ୍ତି, ମହିଳାମାନେ ହିଁ ପରିବାରର ସମସ୍ତ ଦାୟିତ୍ୱ ନିଅନ୍ତି। ସେମାନେ ଅନୁଭବ କରିଛନ୍ତି, ତାଙ୍କର ପରିବାର, ତାଙ୍କର ପିଲା ଛୁଆ ସେମାନେ ମଦ ଦ୍ୱାରା ବର୍ବାଦ ହଉଛନ୍ତି। ଏଇ ଯୋଉ ସରକାର ଯୋଉ ମଦକୁ ବନ୍ଦ କରିବା କଥା, ମଦ ବନ୍ଦ କରିବା ପରିବର୍ତ୍ତେ ପୁଣି ଲାଇସେନ୍ସ ଦଉଛନ୍ତି ଏବଂ ମଦକୁ ପ୍ରମୋଟ କରୁଛନ୍ତି ଏବଂ ମଦ ଯିଏ ଅଧିକା ବିକିଲା ତାଙ୍କୁ ପୁଣି ପୁରସ୍କାର ଦଉଛନ୍ତି। ତା ଫଳରେ ଲୋକଙ୍କର ସ୍ୱାସ୍ଥ୍ୟର ହାନି ଘଟୁଛି ଏବଂ ଲୋକଙ୍କର ପ୍ରବଳ କ୍ଷତି ଘଟୁଛି ଆର୍ଥିକ ଭାବରେ ଏବଂ ପରିବାରରେ, ସାମାଜିକ ଭାବରେ ମଧ୍ୟ ବହୁତ କ୍ଷତି କରୁଛି ଏବଂ ଚୋରି ଡକାୟତ ବିଭିନ୍ନ ପ୍ରକାର ପ୍ରବଣତା ସୃଷ୍ଟି ହେଉଛି ମଦ ଯୋଗୁଁ। ତେଣୁ ଏ ଯୋଉ ମା ମାନେ ଆଜି ଏକଜୁଟ ହେଇଛନ୍ତି, ତାଙ୍କର ଅନୁଭବ, ସେମାନେ ଯେତେବେଳେ ବିରକ୍ତ ହେଇସାରିଛନ୍ତି ଯେ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ସେମାନେ ଗାଁ ଗାଁରେ ବୁଲୁଛନ୍ତି, ଘର ଘର ବୁଝାଉଛନ୍ତି, ତଥାପି ସରକାର, ବେପାରୀ ତାଙ୍କର ମିଲି ଭଗତରେ ସେମାନେ ମଦକୁ ଉତ୍ସାହିତ କରୁଛନ୍ତି, ମଦ ବିକିବା ପାଇଁ ସେମାନେ ଆହୁରି ଉତ୍ସାହ କରୁଛନ୍ତି। ତେଣୁ ତାକୁ ତାର ଆଜି ଯୋଉ ପ୍ରତିକ୍ରିୟା ଦେଖାଦେଇଛି ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ମଦ ବନ୍ଦ ହବା ଦରକାର। ସରକାର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କୁ ସଚେତନ କରିବା ଦରକାର ଏବଂ ମଦ ବନ୍ଦ ହେଲେ ମା ମାନଙ୍କର ଅନୁଭବ ହେଇଛି, ଗୋଟେ ସୁସ୍ଥ ଗାଁ, ସୁସ୍ଥ ପରିବେଶ ସୃଷ୍ଟି ହେଇପାରିବ। ତେଣୁ ତାଙ୍କର ପ୍ରତିକ୍ରିୟା ଆଜି ଦେଇଛନ୍ତି, ଏସପି ମହୋଦୟଙ୍କୁ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଆଜି କଲେକ୍ଟର ମଧ୍ୟ ଦାବିପତ୍ର ଦେବେ ଯଦି ସରକାର
ଆଜ୍ଞା, ଯୋଉ ରାଲି କରି ଆସୁଥିଲେ, ରାଲି କରି ଆସିଲା ବେଳେ ଯେହେତୁ ଆପଣ ଥାନା ଦେଇକି ଆସିଲେ, ଏସପି ଅଫିସ ସାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଦାବି ପତ୍ର ଦେଇଛନ୍ତି, ତ ତାଙ୍କେ କଣ ପ୍ରତିକ୍ରିୟା ରଖିଥିଲେ ୟାକୁ ନେଇ?
ଏସପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ଏବଂ ମୁଖ୍ୟ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଦାବି ଯିବା ଦରକାର ଏବଂ ସରକାରଙ୍କର ଦୃଢ ପଦକ୍ଷେପ ହେବା ଦରକାର ମଦ ବନ୍ଦ ପାଇଁ। ଏବଂ ମଦ ଯଦି ବନ୍ଦ ନ ହୁଏ, ତାହେଲେ ତମାମ ଜିଲ୍ଲାରେ ଅଶାନ୍ତ ଦେଖାଯିବ, ଆନ୍ଦୋଳନ ଦେଖାଯିବ ମା ମାନଙ୍କର। କାହିଁକି ମା ମାନଙ୍କର ଦୃଢ ପ୍ରତିଜ୍ଞା ହଉଛି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ଆପଣ ମାନେ ଜାଣିଛନ୍ତି, ଆଦିବାସୀ ଜିଲ୍ଲାରେ ଆଦିବାସୀ ମାନଙ୍କର ମୁଖ୍ୟ ଶତ୍ରୁ ହଉଛି ମଦ। ମଦ ଯୋଉଠି ରହୁଛି, ଶାନ୍ତଶିଷ୍ଟ ପରିବାର ପୁରା ଛିନଭିନ ହଉଛି, ଭାଙ୍ଗି ଯାଉଛି। ତେଣୁ ମା ମାନଙ୍କର ଜିଦିକୁ, ମା ମାନଙ୍କର ଯୋଉ ଅଭିଯାନକୁ ସରକାର ସମ୍ମାନ ଦିଅନ୍ତୁ, ମଦ ବନ୍ଦ କରନ୍ତୁ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ଆମେ ଦୃଢ ଭାବରେ ତାଙ୍କୁ ସମର୍ଥନ କରୁଛୁ। ଏ ଜିଲ୍ଲାରୁ ଏବଂ ରାଜ୍ୟରୁ ମଦ ସମ୍ପୂର୍ଣ୍ଣ ବନ୍ଦ ହବା ଦରକାର।
ଯେତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଦିବାସୀ ମଞ୍ଚର ରାଜ୍ୟ ସମ୍ପାଦକଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବଡ ଆନ୍ଦୋଳନର ରୂପ ନେଇଛି, ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ବର୍ତ୍ତମାନ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଚନ୍ଦାହାଣ୍ଡି ବ୍ଲକର କିଛି ବ୍ୟକ୍ତି। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ଯେ ଯେଉଁ ମଦ ଭାଟି ଗୁଡିକ ରହିଛି ତାକୁ ଭାଙ୍ଗିବାରେ କିମ୍ବା ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତ ଆସନ୍ତୁ ପଚାରି ବୁଝିବା। ସାର୍, କଣ କହିବେ, ଆଜି ଯେଉଁ ଆନ୍ଦୋଳନରେ ଆସିଛନ୍ତି ଏବଂ ଆପଣ ଯେଉଁ ମଦ ଭାଟି ଗୁଡିକ, କେତୋଟି ମଦ ଭାଟି ଗୁଡାକ ଆପଣ ଭାଙ୍ଗିଛନ୍ତି ଏବଂ ବିଭିନ୍ନ ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ ଏବଂ ପାଖ ଛତିଶଗଡ଼କୁ ମଧ୍ୟ ଲାଗିକି ରହିଛି। ସେହି ଚନ୍ଦାହାଣ୍ଡି ବ୍ଲକର ଅନକାବେଡ଼ା ପଞ୍ଚାୟତର ସନ୍ଧିମୁଣ୍ଡା ଗ୍ରାମରେ ଏକ ବିଦେଶୀ ଭାଟି ବିହାରୀମାନଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ପାଇଛି ବୋଲିଛି। କିନ୍ତୁ ଆଜି ଆମର ଏହି ମଦ ଭାଟି ଦ୍ୱାରା ଯୁବ ସମାଜ ଏବଂ ବିଶେଷ କରି ଛୋଟ ଛୋଟ ପାଠ ପଢ଼ିବା ପିଲା ଛୁଆ ମଧ୍ୟ ପ୍ରଭାବିତ ହେଇସାରିଲେଣି। ସେହି ପରିପ୍ରେକ୍ଷୀରେ ଆଜି ମା ଭଉଣୀମାନେ ସମସ୍ତେ ଜାଗ୍ରତ ହେଇସାରିଲେଣି ଏବଂ ଆମେ ଗତ ଅଗଷ୍ଟ 2025ରେ ମଧ୍ୟ ସନ୍ଧିମୁଣ୍ଡା ଭାଟିକୁ ମା ଭଉଣୀମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ପୋଲିସ କେସ୍ ମଧ୍ୟ କରିଦେଇଛି। ତେଣୁ ଆମେ ଆଜି ସେ ମା ଭଉଣୀଙ୍କ ପଛରେ ପଡ଼ି ତାଙ୍କୁ ସହଯୋଗ କରୁଛୁ ଯେ ଏଇ ମଦମୁକ୍ତ ହଉ ଏବଂ ଶିକ୍ଷାର ବିକାଶ ହଉ। ଏହାପରେ ଆମ ପଞ୍ଚାୟତରେ, ଅନକାବେଡ଼ା ପଞ୍ଚାୟତରେ ମାନେ ହାଇସ୍କୁଲ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପଞ୍ଚାୟତ ଅଛି। ସେଇ ଜାଗା, ସେଇ ଅନୁଷ୍ଠାନ ମାନଙ୍କରେ ମଦ ପିଇକରି ଉପଦ୍ରବ କରୁଛନ୍ତି। ସେ ଅନୁଷ୍ଠାନର କବାଟ କି ଫ୍ୟାନ୍।
ଅନେକ ପ୍ରକାର ଜିନିଷକୁ ସେମାନେ ଚୋରି ଡକାୟତ କଲା ଭଳିଆ କରୁଛନ୍ତି ମଦ ବ୍ୟବହାରରେ। ତେଣୁ ଏଇ ମଦକୁ ଆମର ପଞ୍ଚାୟତବାସୀ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେ କଲେକ୍ଟର ସାର୍ ପାଖକୁ ମଧ୍ୟ ଆସିଥିଲୁ, ବିଡିଓ ସାର୍କୁ ମଧ୍ୟ ଜଣେଇଛୁ। ତେଣୁ ଏହାର ବିଶେଷ ଆମକୁ କିଛି ସାହାଯ୍ୟ କଲେ ଆମେ ପଞ୍ଚାୟତବାସୀ ଉପକୃତ ହେଇପାରିବୁ।
ବର୍ତ୍ତମାନ ଆଉ ଜଣେ ସାର୍ ଅଛନ୍ତି, ତ କଣ କହିବେ ସାର୍, ଏଇ ମଦ ଭାଟିକୁ ନେଇକି ଆପଣ ଆଜି ଆସିଛନ୍ତି, ଏହି ବିଶାଳ ରାଲିରେ ଯୋଗ ଦେଇଛନ୍ତି, ତ କଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରଥମେ ତ ମୁଁ A1 ନ୍ୟୁଜକୁ ଧନ୍ୟବାଦ ଦେବି। ଯାହା ହଉ ସାର୍, ଆପଣଙ୍କ ମାଧ୍ୟମରେ ଆପଣ ଯେତେ ହେଉଛି ଆମର ଓଡ଼ିଶା ସାରାରେ ଏଇ ଯୋଉ ଖବରଟାକୁ ଆପଣ ନିଶ୍ଚିତ ଭାବରେ ପହଞ୍ଚେଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆମର ଅନକାଗଡ଼ା ପଞ୍ଚାୟତ ମଧ୍ୟରୁ ଯୋଉ ସନ୍ଧିମୁଣ୍ଡା ସ୍ଥିତ ସନ୍ଧିମୁଣ୍ଡାରେ ଗୋଟେ ମଦ ଭାଟି ରହିଛି, ବିହାରୀ ଭାଟି। ଆମର ଗାଁ ହଉଛି ଗୋଟିଏ ଆଧ୍ୟାତ୍ମିକ ସ୍ତରର ଗାଁ। ପ୍ରତି ସମୟରେ ଗାଁରେ 12 ମାସ ଯାକ ପୂଜା ପର୍ବ ସମସ୍ତେ ଲାଗି ରହିଥାଏ। ଏଇ ଯୋଉ ମଦ ଭାଟିକୁ ରାସ୍ତା ପାଖରେ ରଖିଦେଇଛନ୍ତି। ଗାଁରେ ଗୋଟେ ନଦୀ ଅଛି, ସେଇ ନଦୀ ପାଖକୁ ହିଁ ସମସ୍ତ ମା ଭଉଣୀ ମାନେ ଯୋଉ ଝାଡ଼ା ପରିସ୍ରା ନିତ୍ୟକର୍ମ ପାଇଁ ସେଇଠି ଏକା ନିର୍ଭର କରନ୍ତି ନଦୀ ସାଇଡକୁ। କିନ୍ତୁ ସେଇ ଜାଗାରେ ଯେତେବେଳେ ମା ଭଉଣୀ ମାନେ ଯାଆନ୍ତି, କିଏ ସେଇ ମଦପାନ କରିକି ବିନା ବସ୍ତ୍ରରେ ସେ ରାସ୍ତା କଡ଼ରେ ପଡି ରହୁଛି, କିମ୍ବା କିଏ ଯଦି ଯାଉଥିବା ମା ମାନଙ୍କ ଉପରେ ଅଭଦ୍ର ଟିପ୍ପଣୀ କରୁଛି। ଏମିତି ଅନେକ ପ୍ରକାରର ଯୋଉ ଅସୁବିଧାଟା ହଉଛି। ଏବଂ ସେଇ ରାସ୍ତା ଦେଇକି ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ଏବଂ ଗାଁରେ ଯୋଉ ଛୋଟ ଛୋଟ ପିଲାମାନେ, ଯାହାକି ସ୍କୁଲ ଯିବା ପିଲାମାନେ, ସେମାନେ ଏବେ କେତେକ ଯୋଉ ଆମ ଆନ୍ଧ୍ରାରୁ ଆସୁଛନ୍ତି ଖଜୁର ରସ ବାଲା, ସେ ଖଜୁର ରସକୁ ପିଇ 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 ତାରପରେ ସେମାନେ କଣ ଦେଶୀ ବିଦେଶୀ ସମସ୍ତେ ପିଇ ଯୋଉ ଆମର ପଢିବା ଜୀବନରେ ଯୋଉ ପିଲା ଅଛନ୍ତି, ଯାହାକୁ କି କହନ୍ତି ରାଷ୍ଟ୍ରର ଭବିଷ୍ୟତ, ସେଇ ପିଲା ହିଁ ଯୋଉ କି ପ୍ରଥମ ସ୍ତରରୁ ହିଁ ସେଇ ପିଲା ଯୋଉ ଏଇ ମଦ ଯୋଗୁରୁ ନାଇକି ସେ ବିଭ୍ରାନ୍ତି ହଉଛି। ଆପଣମାନେ
ସାର୍, ଆପଣ ଯୋଉ ୟାକୁ ନେଇକି ଆପଣ ନିଜ ଗାଁରେ ସେଇ ସବୁ ଅସୁବିଧା ଗୁଡିକ ଆପଣ ନିଜେ ଆଖିରେ ଦେଖିଛନ୍ତି, ତତ୍ ସହିତ ଆପଣ ନିକଟସ୍ଥ ଥାନା ଅଧିକାରୀଙ୍କୁ ଏହା ନେଇ କୌଣସି ଅଭିଯୋଗ କରିଥିଲେ, ତ କଣ ପ୍ରତିକ୍ରିୟା ରଖିଥିଲେ?
ହଁ ମ୍ୟାଡ଼ାମ। ମ୍ୟାଡାମ, ଯୋଉ ଆମେ ଥାନାକୁ ମଧ୍ୟ ଜଣେଇଥିଲୁ ଏବଂ ସରପଞ୍ଚକୁ ଜଣେଇଥିଲୁ, ସେଠୁ ଆମର ଯୋଉ ଅବକାରୀ ବିଭାଗ ତାଙ୍କୁ ମଧ୍ୟ ଏକ୍ସାଇଜକୁ ମିଶା ଜଣେଇଥିଲୁ, କିନ୍ତୁ କୌଣସି ସେମାନେ ପଦକ୍ଷେପ ନେଇନଥିଲେ। ବରଂ ଯୋଉ ଭାଟିବାଲା ଆମକୁ ଚୁପ୍ କରିବା ପାଇଁ ଯୋଉ ଆନ୍ଦୋଳନକୁ ଯୋଉ ମା ମାନେ ଆପଣ ଦେଖିଥିବେ ଓଡ଼ିଶା ସାରା ଯୋଉ ଭିଡିଓଟା, ସେ ତା ବଦଳରେ କଣ କଲା ନା ଯୋଉ ମା ମାନେ ଆସିଥିଲେ ତାଙ୍କ ସ୍ୱାମୀ ମାନଙ୍କ ନାଁରେ ସେ ଚୋରି କେସରେ ଏଫଆଇଆର ଦେଇଛି। ଏବେ ମିଶା ସେ ପୋଲିସ ବାରମ୍ବାର ଫୋନ କରି ସେ ଭାଇମାନଙ୍କୁ ଡରଉଛି ଏବଂ ଧମକଉଛି। ଏଇଭଳି ଅନେକ ଥର। ଏବଂ ପିଲାମାନେ ମଧ୍ୟ ଯୋଉ ମଦ ପାଇଁ ଗାଁରେ ଯୋଉ ରାଲି କରିଥିଲେ, ତାର ଭିଡିଓ ଗୁଡାକ ଅଛି। ସେ ଭିଡିଓ କ୍ଲିପଟି ମଧ୍ୟ ଆପଣଙ୍କୁ ମୁଁ ଦେବି। ଆପଣ ନିଶ୍ଚିତ ଭାବରେ ଆପଣ ଆମର ଏଇ ଓଡ଼ିଶାବାସୀକୁ ଦେଖେଇବେ ଏବଂ ଯେମିତି ଆମର ଏଇ ଜିଲ୍ଲା ଏବଂ ଓଡ଼ିଶା ସାରା ଯେମିତି ମଦମୁକ୍ତ ହେଇକି ଆମର ରାଷ୍ଟ୍ର ନିର୍ମାଣ ହବ ଏବଂ ଆମର ଭବିଷ୍ୟତ ପିଢି ଯୋଉ ଭଳିଆ ସଜାଗ ହେଇକି ଆଗକୁ ଯିବେ, ସେଥିପ୍ରତି ମୁଁ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଅବକାରୀ ବିଭାଗ ମାନେ ବି ଅଛନ୍ତି, କୌଣସି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନେ ଯେଉଁ ସ୍ତରରେ ମୌଳିକ ସ୍ତରରେ କରିବା କଥା ତାହା ସବୁ କରୁନାହାନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଏହାକୁ ନେଇ ପ୍ରତିରୋଧ କରିବା ସହିତ ତାଙ୍କୁ ଅନୁରୋଧ କରିଛନ୍ତି ଯେ କିଭଳି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ହେବେ ଏବଂ ଜାଗରୂକତା ହେବେ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ନାରୀ ସଂଘର ଉପଦେଷ୍ଟା। ତ କଣ କହିବେ ସାର୍, ଆଜି ଯେଉଁ ଆନ୍ଦୋଳନଟି କରିଥିଲେ ଏବଂ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଯେଉଁ ଦରଖାସ୍ତଟି ଦେଇଛନ୍ତି, ନିବେଦନ ପତ୍ରଟି ଦେଇଛନ୍ତି, କଣ କହିବେ?
ବର୍ତ୍ତମାନ ଆପଣମାନେ ଆଜି ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଉ ନବରଙ୍ଗପୁରର ଆମର ଥାନାରେ ଏସପିଙ୍କ ପାଖକୁ ମଧ୍ୟ ଆଉ ଡିଆରଡି ଅଫିସରେ ମଧ୍ୟ ଆମର ଦାୟିତ୍ୱ ଦିଆହେଲା। ଆଉ ଆପଣମାନେ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲା କେବେ ଏ ଦୃଶ୍ୟ ଦେଖି ନାହାନ୍ତି। ପ୍ରଥମ ଥର ନବରଙ୍ଗପୁର ଜିଲ୍ଲାରେ ନାରୀ ମହାସଂଘ ନାଁରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ରାସ୍ତା ଉପରେ ଆସିଛନ୍ତି ମଦ ବନ୍ଦ କରିବା ପାଇଁ, ମଦ ବିରୋଧ କରିବା ପାଇଁ, ମଦ ଦୋକାନ, ମଦ ଭାଟି ବନ୍ଦ କରିବା ପାଇଁ। ତ ସେଇଟା ଆପଣମାନେ ଦେଖୁଛନ୍ତି ପ୍ରଥମ ଥର। ଆଉ ଏଇ ପ୍ରଥମ ଥର ଯେମିତିକି ଆଗକୁ ଆହୁରି ଉଗ୍ର ରୂପ ନ ନେବ, ତା ପାଇଁ ଆମେ ଯୋଉ 10 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଏବଂ ଅବକାରୀ ବିଭାଗ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି ଯେ ଯେତେ ଶୀଘ୍ର ହବ ଏଇ ଯୋଉ ମଦ ଦୋକାନ, ମଦ ଭାଟି ଯୋଉଟା ମନ ଇଚ୍ଛା ଖୋଲା ହେଇଛି ଆଉ ମନ ଇଚ୍ଛା ବେପାର ଚାଲିଛି, ମଦ ଭାଟି, ମଦ ଦୋକାନ ଗାଁରେ, ସ୍କୁଲ ପାଖରେ, ମନ୍ଦିର ପାଖରେ, ଗାଁ ମଝିରେ, ଅଫିସ ପାଖରେ, ସବୁ ଜାଗାରେ ମଦ ଭାଟି ଖୋଲିଛନ୍ତି, ଯାହାଦ୍ୱାରା କି ଗାଁ ଗହଳିରେ ମଦୁଆମାନଙ୍କର ସଂଖ୍ୟା ବଢୁଛି। ମଦ ଖାଇ ନିଶାଗ୍ରସ୍ତ ଅବସ୍ଥାରେ ଘରେ ଘରେ ଗଣ୍ଡଗୋଳ ଝଗଡ଼ା ଚାଲିଛି ଆଉ ବହୁତ କମ ବୟସରେ ମଧ୍ୟ ଯୁବକମାନେ ମରୁଛନ୍ତି, ଯାହାଦ୍ୱାରା ଅଧିକ ମା ଭଉଣୀ ବିଧବା ମଧ୍ୟ ହେଉଛନ୍ତି। ତ ତା ଲାଗି ଆଜି ପୁରା ଗୋଟେ ଆନ୍ଦୋଳନ ତିଆର ହେଲା ଆଉ ଏ ଆନ୍ଦୋଳନ ମାଧ୍ୟମରେ ଦାୟିତ୍ୱ ଦେଇଛୁ। ଆଗରୁ ମଧ୍ୟ ଆମେ ଗ୍ରିଭିଏନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କୁ, ଏସପିଙ୍କୁ ଏବଂ ଅବକାରୀ ବିଭାଗ ଯୋଉ ମୁଖ୍ୟ ଅଧିକାରୀ ଅଛନ୍ତି, ତାଙ୍କୁ ଦେଇଥିଲୁ। କିନ୍ତୁ ଦେବା ବାଦେ ମଧ୍ୟ ସେ ଯେତେବେଳେ କିଛି ଆକ୍ସନ ନେଇନାହାନ୍ତି, ଆମେ ତାର ପ୍ରତିବାଦରେ ଆଜି ଆଉ ଥରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲୁ ଆଉ ଏଠି ଆମେ ଦାବିପତ୍ର ଦେଇଛୁ। ଏଇ ଆନ୍ଦୋଳନ ଯେମିତି ଆଗାମୀ ଦିନରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବନ୍ଧୁଗାଁର ମଦ ବିରୋଧୀ ଆନ୍ଦୋଳନ ପରା ନ ହଉ, ତା ପାଇଁ ଏବେଠୁ ଜିଲ୍ଲା ପ୍ରଶାସନ ଜାଗ୍ରତ ହେବା ଦରକାର। ଯଦି ସେଇ ପ୍ରକାର ଉଗ୍ର ଆନ୍ଦୋଳନ ହେଇଗଲା, ଆମେ ଯୋଉ ଡାକରା ଦେଇଛୁ, ମଦ ଛାଡ଼ ନଚେତ ଗାଁ ଛାଡ଼, ମଦ ବେପାର ଛାଡ଼ ନହେଲେ ଗାଁ ଛାଡ଼, ଏଇ ଯୋଉ ଡାକରା ଆମେ ଗାଁ ଗାଁରେ ଆଗକୁ ନେବୁ। ଯିଏ ମଧ୍ୟ ମଦ ରୋଷେଇ କରୁଛନ୍ତି, ମଦ ବିକୁଛନ୍ତି, ମଦ ବେପାର କରୁଛନ୍ତି, ଆମେ ଯଦି ଆମ ନିଜର ଲୋକକୁ ଯଦି ଗାଁରୁ ଖେଦିବା ପାଇଁ, ବାହାର କରିବା ପାଇଁ ପ୍ରସ୍ତୁତ ହେଇଗଲୁଣି, ତାହେଲେ ଜିଲ୍ଲା କଲେକ୍ଟର, ଜିଲ୍ଲା ଏସପି, ଜିଲ୍ଲା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ବିଚାର କରିନିଅନ୍ତୁ ଯେ ଆମେ ମଦ ଦୋକାନ, ମଦ ଭାଟି, ଯୋଉ ବିହାରୀ ଭାଟି ଅଛି, ଆକୁ ଖେଦିବା ପାଇଁ ଆମର ଅଧିକ ସମୟ ଲାଗିବ ନାହିଁ।
ସାର୍, ଆମେ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଲୋକମାନଙ୍କର, ଯେଉଁ ମହିଳାମାନେ ବି କହୁଥିଲେ, ଯେତେବେଳେ ମଦ ଭାଟି ଗୁଡାକ ଦେଖୁଛନ୍ତି, ସେମାନେ ଯାଇକି ତୁରନ୍ତ ଅଧିକାରୀ ମାନଙ୍କୁ ବି ଜଣାଉଛନ୍ତି ଯେ ସ୍ଥାନୀୟ ପୋଲିସ ଅଧିକାରୀ ମାନଙ୍କୁ। ତତ୍ସହିତ ଆପଣ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସମୟରେ ଅଧିକାରୀ ମାନଙ୍କୁ, ଅବକାରୀ ବିଭାଗକୁ ଆପଣ ଜଣେଇ ମଧ୍ୟ ଥିଲେ। ତ କଣ କହିବେ, ସେମାନେ କାହିଁକି ଏମିତି ଦୃଢ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଯଥାସମ୍ଭବ ତତ୍ପରତା ଦେଖାଉନାହାନ୍ତି? ତ କଣ କହିବେ ଯେ ଏଇଟା କୌଣସି ସମ୍ପୃକ୍ତ ବୋଲି କହିପାରିବେ, କିମ୍ବା ଯେଉଁ ମଦ ବିକୁଛନ୍ତି, ଯେଉଁ ବିଦେଶୀ ଦେଶୀ ମଦ ଅଛି, କୋଉଠି ନା କୋଉଠି ପ୍ରଶାସନିକ ବିଭାଗର ଅଧିକାରୀ ମାନେ ଯୋଉ ତଳ ସ୍ତରରେ ଅଛି, ସେମାନଙ୍କୁ କୌଣସି ପ୍ରକାର ସମର୍ଥନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆମେ ଜାଣିଛୁ ଏଇଟା ଖୋଲମ ଖୋଲା କଥା, ଏଇଟା ଲୁଚା ଛପା କଥା ନାହିଁ, ଏଇଟା ଅଭିଯୋଗ ନାହିଁ, ଏଇଟା ସତ୍ୟତା। ଏଇଟା ଯେ ଗ୍ରାମ ସ୍ତରରେ, ଥାନା ସ୍ତରରେ କୌଣସି ଅଧିକାରୀ ନାରୀ ସଂଘ କି ମଦ ବନ୍ଦ ହଉ ବୋଲି ଚାହୁଁନାହାନ୍ତି କି ନାରୀ ସଂଘ ସହଯୋଗ କରୁନାହାନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟର ତଳ କର୍ମଚାରୀ, ପୋଲିସ ଡିପାର୍ଟମେଣ୍ଟର ତଳ କର୍ମଚାରୀ ମଦ ବେପାରୀ ମାନଙ୍କ ସହିତ, ମଦ ଭାଟି ସହିତ ମିଳିମିଶିକି ଅଛନ୍ତି। ଯେତେବେଳେ ରେଡ୍ କରିବା ପାଇଁ ଯାଉଛନ୍ତି, ଆଗୁଆ ସୂଚନା ଯାଉଛି, ମଦ ଘୁଞ୍ଚେଇ ଦିଅ, ମଦ ଲୁଚେଇ ଦିଅ ବୋଲିକରି। ସପ୍ତାହକୁ ସପ୍ତାହ କଲେକ୍ସନ ହଉଛି, ମଦ ବେପାରୀ ମନଠୁ କଲେକ୍ସନ ହଉଛି। ସେ କଲେକ୍ସନରେ ତାଙ୍କର ଚା ଟିଫିନ ଖର୍ଚ୍ଚ ହଉଛି। ସେଇଟା ଲାଗି ସେମାନେ ମଧ୍ୟ ଚାହୁଁନାହାନ୍ତି ତଳ ସ୍ତର କର୍ମଚାରୀ ଯେ ଆମକୁ ମଦ ବିରୋଧରେ ଆମେ କିଛି ବାହାରିବୁ ବୋଲିକରି। ଏଠି ଆମର ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଠିକ ଥାଇପାରନ୍ତି, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଠିକ ଥାଇପାରନ୍ତି, ଏଠି ଆମର ଯୋଉ ଅଛନ୍ତି ଆମର ଯିଏ ମାନେ ଏସପି ଯିଏ ଅଛନ୍ତି ତାଙ୍କେ ଠିକ ଥାଇପାରନ୍ତି, ମାତ୍ର ବ୍ଲକ ସ୍ତରରେ, ଥାନା ସ୍ତରରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ଏମାନେ ଚୋରା ମଦ ବ୍ୟବସାୟୀ ମାନଙ୍କ ସହିତ, ବେଆଇନ ମଦ ବ୍ୟବସାୟୀ ମାନଙ୍କ ସହିତ, ମଦ ଭାଟି, ମଦ ଦୋକାନ ସହିତ ମିଳିମିଶି ଅଛନ୍ତି, ଯାହାର ଦ୍ୱାରା କି ମଦ ବିରୋଧରେ ଗାଁ ଲୋକ ବିରୋଧ କରି ବାହାରିଲେ ମଧ୍ୟ ସେମାନଙ୍କୁ ସହଯୋଗ ମିଳୁନାହିଁ। ସବୁ କଲେକ୍ସନ କରି ଖାଉଛନ୍ତି। ତାର ଲାଗି ନିଜେ ନାରୀ ସଂଘ ମା ଭଉଣୀ ମାନେ, ଆପଣମାନେ ହୋଇପାରେ ଜଣେ କହିଲେ ଏଇଟା ମିଛ ବୋଲି ଭାବେ, ଯୋଉ ଗାଁକୁ ଯିବେ, ଯୋଉ ଜାଗାରେ ଯିବେ, ଆମେ ସେ କଥା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ, ଯୋଉ ଜାଗାରେ ମଦ ବିରୋଧୀ ଅଭିଯାନ ଚାଲିଛି ଆପଣ ଯାଇକି ପଚାରନ୍ତୁ। ସାମ୍ବାଦିକ ବନ୍ଧୁଗଣ, ନବରଙ୍ଗପୁର ଜିଲ୍ଲା ମାଟିରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ପଚାରନ୍ତୁ ଯାଇକରି ସେମାନଙ୍କୁ ପୋଲିସ କେତେ ସହଯୋଗ କରୁଛନ୍ତି, ସେମାନଙ୍କୁ ଅବକାରୀ ବିଭାଗର କର୍ମଚାରୀ କେତେ ସହଯୋଗ କରୁଛନ୍ତି। ସତ କଥା ଖୋଲା ଖୋଲି ପଳେଇ ଆସିବ। ଏଇଠି ଆମେ ଆଜି ଆସିଛୁ ଆଉ ବୁମ୍ ଦେଖିଦେଲୁ, ମିଡିଆ ଦେଖିଦେଲୁ, କହିଦଉଛୁ, ସେଇଟା ନାହିଁ। ସତ କଥା ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ମା ଭଉଣୀକୁ ପଚାରନ୍ତୁ, ଯୋଉମାନେ ରାତିରେ 10ଟା 11ଟା ଯାକ ମଦ ବିରୋଧୀ ଅଭିଯାନ ଚଲେଇଛନ୍ତି, ସେମାନେ ସତ କଥା କହିପାରିବେ। ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଏ ଜିଲ୍ଲାର ନାଗରିକ, ଏ ଦେଶର ନାଗରିକ ହିସାବରେ ଆମେ ମିଶା ଚାହୁଁଛୁ ଯେ ମଦମୁକ୍ତ ସମାଜ ହଉ, ନିଶାମୁକ୍ତ ସମାଜ ହଉ, ସମ୍ପୂର୍ଣ୍ଣ ଦେଶୀ ବିଦେଶୀ ମଦ ବନ୍ଦ ହଉ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ, ମିଳିମିଶିକି ରୁହନ୍ତୁ। ଏ ମଦ ଲାଗି ଦଙ୍ଗା ହଉଛି, ମଦ ଲାଗି ମର୍ଡର ହଉଛି, ମଦ ଲାଗି ଆକ୍ସିଡେଣ୍ଟ ହଉଛି। ଆଉ ଏ ମଦକୁ ନେଇକରି ବର୍ତ୍ତମାନ ଯୋଉ ଏବେ ଆମେ କଥା କହୁଥିଲୁ ଯେ ବର୍ତ୍ତମାନ ପୋଲିସ ମୋ ପୋଲିସ ନାହିଁ, ମଦ ପୋଲିସ ହେଇଯାଇଛି। ମଦ ଯିଏ ବିକିଲା ତାକୁ ସମର୍ଥନ ମିଳୁଛି, ମଦ ଯିଏ ଖାଇଲା ତାକୁ ସମର୍ଥନ ମିଳୁଛି, ମାତ୍ର ମଦ ବିରୋଧ କରିବା ମା ଭଉଣୀ ମାନଙ୍କୁ ସହଯୋଗ ମିଳିପାରୁନାହିଁ। ସେମାନଙ୍କର ଅଭିଯାନକୁ ସହଯୋଗ ମିଳିଲେ ମଦ ବନ୍ଦ ହେଇପାରିଥାନ୍ତା। ତେଣୁ ଆଜି ମଧ୍ୟ ଆମେ ଏଠି ଜଣେଇଲୁ ଯେ ପୋଲିସ ବିଭାଗ ମୋ ପୋଲିସ ଯୋଜନା କରିଦେଲେ ହେବ ନାହିଁ, ମୋ ପୋଲିସ କାର୍ଯ୍ୟକାରୀ କରିବାର ଅଛି। ବର୍ତ୍ତମାନ ସବୁ ଆଖି ଆଗରେ ସେଟା ମଦ ପୋଲିସ ହେଇଯାଇଛି। ତ ସେ ମଦ ପୋଲିସକୁ ହଟେଇ କରି ମୋ ପୋଲିସ କରିବା ପାଇଁ ଆମର ଏ ଅଭିଯାନ ଯୋଉଟା ଚାଲିଛି, ସମସ୍ତଙ୍କୁ ନିବେଦନ, ସମସ୍ତେ ସହଯୋଗ କରନ୍ତୁ, ସମର୍ଥନ କରନ୍ତୁ ଆଉ ମୋ ପୋଲିସ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ମା ଭଉଣୀ ମାନଙ୍କୁ ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ ଏବଂ ମଦ ବିରୋଧୀ ଅଭିଯାନକୁ ପୁରାକୁ ପୁରା ସମର୍ଥନ କରିକି ଏ ମଦ ବିରୋଧୀ ଅଭିଯାନକୁ ମଜବୁତ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ଆମର ଯୋଉ ଅବକାରୀ ବିଭାଗ ଯୋଉ କର୍ମଚାରୀ ମାନଙ୍କୁ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ରାଜେଶ ସାନି ସାର୍ଙ୍କର ଏବେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ନାରୀ ସଂଘ ତରଫରୁ ମଦ ଆନ୍ଦୋଳନକୁ ନେଇ ଗୋଟିଏ ବହୁତ ବଡ ବିପ୍ଳବ ହେଇଥିଲା ଏବଂ ନବରଙ୍ଗପୁରରେ ପ୍ରଥମ ଥର ପାଇଁ ବୋଲିକି ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦାବିପତ୍ରକୁ ପ୍ରଦାନ କରିଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାରଙ୍କୁ ଏହାକୁ ନେଇ କଣ ତତ୍ପରତା ଦେଖାଉଛନ୍ତି ଏବଂ କେତେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ସହ ମୁଁ ଗୌରୀ, ଓଡ଼ିଶା A1 news.